ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆରାଧନା ଡାନ୍ସ ଏକାଡେମୀ ତରଫରୁ ଆୟୋଜିତ ସପ୍ତମ ଗୋଟିପୁଅ ନୃତ୍ୟ ମହୋତ୍ସବର ଉଦଯାପନୀ ସନ୍ଧ୍ୟାକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶୀ ନୃତ୍ୟ ଜଗତର ଆଉ ଜଣେ ବରେଣ୍ୟ ଗୁରୁ, ଗୁରୁ କେଳୁଚରଣ ମହାପାତ୍ରଙ୍କ ସୃଷ୍ଟ ଓଡ଼ିଶୀ ନୃତ୍ୟ ଶୈଳୀର ଜଣେ ସୁଦକ୍ଷ ସଂରକ୍ଷକ ଏବଂ ସଂରକ୍ଷଣର ଉତ୍ତୁଙ୍ଗ ଶିଖରରେ ଅବସ୍ଥାପିତ ହୋଇ ନିଜସ୍ୱ ସୃଜନଶୀଳତାର ଅପୂର୍ବ ସ୍ପର୍ଶରେ ଓଡ଼ିଶୀ ନୃତ୍ୟର ଭଣ୍ଡାରକୁ ବାରମ୍ବାର ଉଦ୍ଧିମନ୍ତ କରି ସମଗ୍ର ବିଶ୍ୱରେ ଓଡ଼ିଶୀ ନୃତ୍ୟକୁ ଆଉ ଏକ ଭିନ୍ନ ଦିଗନ୍ତ ପ୍ରଦାନ କରିଥିବା ଆମମାନଙ୍କର ଗୁରୁ ନମସ୍କାର ଗୁରୁ ରତିକାନ୍ତ ମହାପାତ୍ର ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଆମେ ସ୍ୱାଗତ କରୁଛୁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ତଥା ଓଡ଼ିଶୀ କଣ୍ଠ ସଙ୍ଗୀତକୁ ନେଇ ତାର ଶାସ୍ତ୍ରୀୟତା, ତାର ପ୍ରାଚୀନତାକୁ ପ୍ରମାଣିତ କରିବାକୁ ଯାଇ ନିଜର ଦକ୍ଷତା, ନିଜର ପରାକାଷ୍ଠା ବଳରେ ଯେ ସମଗ୍ର ବିଶ୍ୱରେ ଓଡ଼ିଶୀ କଣ୍ଠ ସଙ୍ଗୀତକୁ ଆଉ ଏକ ଭିନ୍ନ ପରିଚୟ ଦେବା ପାଇଁ ଯେ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତକୁ ସମର୍ପିତ କରିଛନ୍ତି ଗୁରୁ ଡକ୍ଟର ବିଜୟ କୁମାର ଜେନା ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଆମେ ସ୍ୱାଗତ କରୁଛୁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ସଭାପତି, ଯାହାଙ୍କର ହାତ ଧରି ଆମେମାନେ ବାଟ ଚାଲୁ। କାରଣ ସବୁ ଅନୁଷ୍ଠାନ ଯଦିଓ 7 ବର୍ଷ ଧରି ଆପଣମାନେ ଅନୁଷ୍ଠାନ ସହିତ ଜଡ଼ିତ, ତେଣୁ ଆକୁ ପ୍ରଥମରୁ 7 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରି ସଠିକ ଭାବରେ ସଂସ୍କାର ଦେଇ ଆଗକୁ ନେବାରେ ଯାହାଙ୍କର ଅବଦାନ ଆମେ ଚେଷ୍ଟା କରି ଭୁଲି ପାରିବୁ ନାହିଁ, ସେ ଆଉ କେହି ନୁହନ୍ତି ଖ୍ୟାତନାମା ନୃତ୍ୟାଙ୍ଗନା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରମୁଖ ଅଧ୍ୟାପିକା ଓଡ଼ିଶୀ ନୃତ୍ୟ ବିଭାଗର ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଇତିହାସରେ ଅନେକ ପ୍ରଥମ ଘଟଣାରେ ସେ ପ୍ରଥମା, ସେ ଆଉ କେହି ନୁହନ୍ତି ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଆମେ ସ୍ୱାଗତ କରୁଛୁ ଆମମାନଙ୍କର ଉପଦେଷ୍ଟା ଶ୍ରୀଯୁକ୍ତ ଶକ୍ତିତ ଦାସ ମହୋଦୟଙ୍କୁ। ଆମେ ବିନମ୍ରତାର ସହିତ ନିବେଦନ ରଖିବୁ ଗୁରୁ ଚିତ୍ରସେନ ସ୍ୱାଇଁ ମହୋଦୟଙ୍କୁ ସମସ୍ତ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ। ରଖିବି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଲୋକାର୍ପିତ କରିବା ପାଇଁ। न दीप पार्थराज्यं न च कनकमाणिक्य विभवं न जाचरं रम्यं सकलजनकाम्यं वरवधूं सदा काले काले प्रमुदपतिनो गीतचरित जगन्नाथ स्वामी नयन पथगामी भवतु मे। ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟଙ୍କୁ ନିବେଦନ ରଖିବେ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବେ।
Thank you Nilu. ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଶ୍ରଦ୍ଧେୟ ଶିଉ, ଶ୍ରଦ୍ଧେୟ ବିଜୟ, ଶ୍ରଦ୍ଧେୟ ମିଲୁ, ସଭାରେ ଉପସ୍ଥିତ କଳାପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜି ଆମର ଏ ସାନ୍ଧ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ଆରାଧନା ଡ୍ୟାନ୍ସ ଏକାଡେମୀର ସପ୍ତମ ବାର୍ଷିକ ଉତ୍ସବ। ପ୍ରଥମେ ଗୋଟିପୁଅ ଅନୁଷ୍ଠାନ ଭାବେ ଏହି ଅନୁଷ୍ଠାନ ଆରମ୍ଭ କରିଥିଲୁ, ପରେ ଓଡ଼ିଶୀ ନୃତ୍ୟ ମଧ୍ୟ ଶିକ୍ଷା ଦାନ କଲୁ। ବର୍ତ୍ତମାନ ଓଡ଼ିଶୀ ନୃତ୍ୟର ଏକ ବିଶେଷ ଅନୁଷ୍ଠାନ ଭାବେ ଏ ଅନୁଷ୍ଠାନ ଖ୍ୟାତି ଲାଭ କରିଛି। ବର୍ଷର ବିଭିନ୍ନ ସମୟରେ ଆମେ ଭାରତର ବିଭିନ୍ନ ସ୍ଥାନକୁ ଯାଇ ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଥାଉ। ଏହି ଅନୁଷ୍ଠାନଟିକୁ ଗଢ଼ିଛନ୍ତି ମୋର ପ୍ରିୟ ଛାତ୍ର ଚିତ୍ରସେନ ସ୍ୱାଇଁ ଏବଂ ମୋର ସୁଯୋଗ୍ୟ ଛାତ୍ରୀ ସ୍ମୃତି ପୁଷ୍ପା ପଣ୍ଡା। ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଏହି ଅନୁଷ୍ଠାନଟି ଗଢ଼ିଛନ୍ତି ଏବଂ ଏହାକୁ ଚଳାଉଛନ୍ତି। ସେମାନେ ସମସ୍ତେ ମୋତେ ମା ପରି ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି। ତେଣୁ ମାର କର୍ତ୍ତବ୍ୟ ହିସାବରେ ମୁଁ ସେମାନଙ୍କର ସବୁବେଳେ ଦେଖାଶୁଣା କରେ, ସେମାନଙ୍କ ପାଇଁ ଯାହା କିଛି କର୍ତ୍ତବ୍ୟ କରି ମୁଁ ଆନନ୍ଦ ଅନୁଭବ କରେ। ଆମେ ସବୁବେଳେ ଚେଷ୍ଟା କରିଥାଉ ପ୍ରତିବର୍ଷ କିଛି ନା କିଛି ନୂଆ କରିବା ପାଇଁ। ଏ ବର୍ଷ ଆମେ ଭଗବାନ ଶିବଙ୍କ ଉପରେ ଗୋଟେ ନୂଆ ଆଇଟମ୍ କରିଛୁ। ଆପଣମାନଙ୍କୁ ଏଇଟା ଭଲ ଲାଗିଲେ ଆମ ଶ୍ରମ ସାର୍ଥକ ହେଲା ମଣିବୁ। ଆମର ଏଇ ଗୋଟିପୁଅ ଛୁଆମାନଙ୍କୁ ନେଇକରି ଆମର ଏଇ ଆରାଧନା ଅନୁଷ୍ଠାନଟି ଆକ୍ଚୁଆଲି ଗୋଟିଏ ପରିବାର ପରି। ଏଇ କୁନି କୁନି ଛୁଆମାନଙ୍କୁ ନେଇ ଏମାନଙ୍କ ସମାବେଶରେ ମୁଁ ଖୁବ୍ ଆନନ୍ଦ ଅନୁଭବ କରେ। ଏ ଅନୁଷ୍ଠାନର ଏକ ସ୍ପେଶାଲ thanks ଦେଉଛି ମିଲୁଙ୍କୁ, କାରଣ ମିଲୁ ହେଉଛନ୍ତି ଆମ ପରିବାରର ଏକ ସ୍ପେଶାଲ ସଦସ୍ୟ। ଆପଣମାନଙ୍କ ଭିତରେ, ଆମ ଭିତରେ ସେ ହେଉଛନ୍ତି ବ୍ରିଜ ସଦୃଶ। ସେ ସମ୍ପର୍କ ଆମ ରଖିଥାନ୍ତି, ବଞ୍ଚେଇ ରଖିଥାନ୍ତି। ତାଙ୍କର ସୁନ୍ଦର ଶବ୍ଦ ସଂଯୋଜନାରେ ସେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ମୁଗ୍ଧ କରିଥାନ୍ତି, ବାନ୍ଧି ରଖିଥାନ୍ତି। ତାଙ୍କୁ ସ୍ପେଶାଲ thanks. ଆଉ ଆଜି ଆମର ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆତିଥ୍ୟ ଗ୍ରହଣ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଉପସ୍ଥିତି ପାଇଁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଏତିକିରେ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଆମେ ନିବେଦନ କରିବୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଗୁରୁ ଡକ୍ଟର ବିଜୟ କୁମାର ଜେନାଙ୍କୁ।
ମଞ୍ଚାସୀନ ମୋର ପୂଜ୍ୟା ଅପା, ସ୍ନେହ ଅପା, ସ୍ନେହଲତା ସାମନ୍ତରାୟ ମହୋଦୟା, ବିଶିଷ୍ଟ ନୃତ୍ୟାଙ୍ଗନା ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ମୋର ବଡ଼ ଭାଇ, ଅତି ଅନ୍ତରଙ୍ଗ ଗୁରୁ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର ମହୋଦୟ ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରଦ୍ଧେୟ ଚିତ୍ରସେନ ସ୍ୱାଇଁ, ମୋର ଗାଁର ପିଲା ଏବଂ ମୋର ଅନ୍ତରଙ୍ଗ ପୁରା, କହିବାର ନାହିଁ କିଛି, ସେ ସମ୍ପର୍କଟା ବି କହିବାକୁ ଚାହୁଁନି। ଆଉ ଶ୍ରଦ୍ଧେୟ ଯିଏ ଆମ ଓଡ଼ିଶାର ଜଣେ ବିଶିଷ୍ଟ ଆଙ୍କର ବୋଲି କୁହାଯିବ, ଯାହା ହଉ ଆଜି ଏଇ ଯେଉଁ ଗୋଟିପୁଅ ଫେଷ୍ଟିଭାଲଟି କରାଯାଉଛି ଏକ ଅନନ୍ୟ ଫେଷ୍ଟିଭାଲ। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶୀ ନୃତ୍ୟର ପୂର୍ବ ଅବସ୍ଥା ହେଉଛି ମାହାରୀ ନୃତ୍ୟ ଏବଂ ଗୋଟିପୁଅ ନୃତ୍ୟ, ଯେଉଁଥିରୁ କି ରିଭାଇଭ୍ ହେଇକିରି ପୁଣି ଆମର ଯେଉଁ ଦିଗ୍ଗଜ ଗୁରୁମାନେ ଥିଲେ ସେମାନେ ଆଜି ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି। କିନ୍ତୁ ତା ମୂଳରେ ଗୋଟିପୁଅ ନୃତ୍ୟ ଏବଂ ମାହାରୀ ନୃତ୍ୟ ହିଁ ଥିଲା। ଆଉ ଏଇ ଯେଉଁ ଗୋଟିପୁଅ ନୃତ୍ୟକୁ ମନେ ପକାଇବା ପାଇଁ ଆଜି ଚିତ୍ରସେନ ଇଏ ଆୟୋଜନ କରିଛନ୍ତି, ଏ ଯେଉଁ ଆମର ଉତ୍ସବଟି ଗୋଟିପୁଅ ଉତ୍ସବ ଆରାଧନା ତରଫରୁ। ନିଶ୍ଚିତ ଭାବରେ ତାଙ୍କୁ ବହୁ କଷ୍ଟରେ ସେ କରୁଛନ୍ତି ଏବଂ ନିଜର ବହୁ ଶ୍ରମ ଦେଇକରି ସେ ଅନୁଷ୍ଠାନଟିକୁ ଗଢ଼ିଛନ୍ତି ଏବଂ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛି ମୁଁ। ଆଉ ଗୋଟିଏ ଅନୁରୋଧ ରଖିବି ଏଠି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଓଡ଼ିଶୀ ନୃତ୍ୟ କରିବା ସହିତ ଗୋଟିପୁଅ ନୃତ୍ୟ ନିଶ୍ଚିତ ଭାବରେ କରିବେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ। ମାନେ ଏଇ ଯେଉଁ ଫେଷ୍ଟିଭାଲ ହେଉଛି ଗୋଟିପୁଅ ଉତ୍ସବରେ ଲେଖାଯିବ, କିନ୍ତୁ ଗୋଟିପୁଅ ଆମେ ଦେଖିବାକୁ ଯଦି ପାଇବୁ, ନ ଗୋଟିପୁଅଟା ନ କଲେ ସେଇଟା ଗୋଟେ ଅଧୁରା ରହିଯିବ। ଗୋଟିପୁଅ ଉତ୍ସବ ସହିତ ଓଡ଼ିଶୀ ନୃତ୍ୟ ହଉ, ସବୁଗୁଡ଼ା ମିଶିକିରି ହଉ, କାଲି କାଲି ହେଇଥିଲା। ଧନ୍ୟବାଦ। ଆଉ ଠିକ୍ ଅଛି, ଆଉ ବହୁତ ବହୁତ ଅନୁଷ୍ଠାନକୁ ଧନ୍ୟବାଦ ଇଏ କରୁଛି। ଉତ୍ତର ଉତ୍ତର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଅନୁଷ୍ଠାନର ମଙ୍ଗଳ ହଉ, ଆହୁରି ଆହୁରି ଆଗକୁ ଚିତ୍ରସେନ ବାବୁ ଯାଆନ୍ତୁ, ତାଙ୍କ ଅନୁଷ୍ଠାନ ଆଗକୁ ଯାଉ। ଧନ୍ୟବାଦ।
ରଖିବୁ ଗୁରୁ ରତିକାନ୍ତ ମହାପାତ୍ର ମହୋଦୟଙ୍କୁ।
ଶ୍ରଦ୍ଧା ସ୍ନେହପା, ବିଜୟ ଏବଂ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ରାଜ୍ୟରୁ ଏବଂ ରାଜ୍ୟ ବାହାରୁ କଳାକାରମାନଙ୍କୁ ଡାକି ରବୀନ୍ଦ୍ର ମଣ୍ଡପରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ଚିତ୍ରସେନ ସ୍ୱାଇଁଙ୍କୁ ଏବଂ ଆରାଧନା ଡାନ୍ସ ଏକାଡେମୀକୁ ବହୁତ ବହୁତ ବଧେଇ ଏବଂ ଶୁଭକାମନା। ଧନ୍ୟବାଦ।
ରଖିବୁ ଗୁରୁ ଶ୍ରୀମତୀ ଆଲୋକା କାନୁନଗୋ ମହୋଦୟଙ୍କୁ ତାଙ୍କ ଶିଳ୍ପୀମାନଙ୍କ ସହିତ ମଞ୍ଚକୁ ଆସିବା ପାଇଁ। ଏହି ଉତ୍କଳ ଭୂମିର ଜଣେ ସୁଦକ୍ଷ ସୃଷ୍ଟି, କିନ୍ତୁ କଲିକତାରେ ରହି ସମଗ୍ର ଭାରତବର୍ଷ ଏବଂ ଭାରତ ବାହାରେ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାରର ଭାରକୁ ନିଜ କାନ୍ଧରେ ନେଇଥିବା ଶିଳ୍ପୀ ହେଉଛନ୍ତି ଆଲୋକା କାନୁନଗୋ ମହୋଦୟ। ତାଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆପଣମାନଙ୍କର ଭବ୍ୟ ଏବଂ ଉଚ୍ଛ୍ୱସିତ କରତାଳିରେ। ଧନ୍ୟବାଦ। ଏବଂ ଆଜି ଆଉ ଏକ ଦଳଗତ ନୃତ୍ୟ ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ଶ୍ରୀରାଧା କଳାକୁଞ୍ଜ। ମୁଁ ନିବେଦନ କରି ଗୁରୁ ମନୋରଞ୍ଜନ ପ୍ରଧାନ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ, ଯେ ବାସ୍ତବ ଜୀବନ ପ୍ରତି ଏହି ସରିଛି ସମ୍ବର୍ଦ୍ଧନାର ପର୍ବ। ଆମେ ନିବେଦନ ରଖିବୁ ଗୁରୁ ଚିତ୍ରସେନ ସ୍ୱାଇଁ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ।
ଏଇ ପ୍ରୋଗ୍ରାମଟିକୁ ସମସ୍ତେ ଇଏ କରୁଛନ୍ତି, ମାନେ ଲୋକଲୋଚନରେ ପହଞ୍ଚଉଛନ୍ତି ଏବଂ ସମସ୍ତ ଆରାଧନାର ଯେତେ ଜଣ ଅଛନ୍ତି କର୍ମକର୍ତ୍ତା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ କଷ୍ଟ କରିକି ଆମେ ଯେଉଁ ନୂଆ ଆଇଟମଟା କରିଛୁ, ସେଥିରେ ସମସ୍ତଙ୍କ ସହଯୋଗ, ରାତି ଅନିଦ୍ରା ହେଇକି ବି କାମ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଭବିଷ୍ୟତରେ ବି ଏମିତି ସାହାଯ୍ୟ କରିଥାନ୍ତୁ, ଏହା ମୋର କାମନା। ନମସ୍କାର।
ଚିତ୍ରସେନ ବହୁତ ଭଲ ଭଲ ଭାଷାରେ କହିପାରନ୍ତି, କିନ୍ତୁ ମଞ୍ଚରେ କେବଳ କହିପାରନ୍ତିନି, ମଞ୍ଚ ପଛରେ କୁହନ୍ତି। ସେଥିପାଇଁ ସବୁବେଳେ ମୋତେ ମନା କରନ୍ତି ଯେ ମୁଁ ମଞ୍ଚରେ କହିବିନି ବୋଲି। ତାଙ୍କ ପାଇଁ ଆଉ ଏକ ମିଠା କରତାଳି। ସେ ଯେତେ ଭଲ ନୃତ୍ୟ ରଚନା କରିପାରନ୍ତି, ଭଲ ଭାଷା ବି କହିବି ପାରନ୍ତି। ଧନ୍ୟବାଦ। ଆମେ ଅତିଥିମାନଙ୍କୁ ଆପଣମାନଙ୍କର କରତାଳିରେ ମଞ୍ଚରୁ ମେଲାଣି ଦେଉଛୁ। ନିବେଦନ ରଖୁଛୁ, ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ।